ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଗତକାଲି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଦିଲ୍ଲୀ ପୋଲିସ। ତଦନ୍ତ ବେଳେ ସୈତାନ ପ୍ରେମିକ ଆଫତାବର କଥାରେ ତାଳମେଳ ରହୁନଥିବା କୁହାଯାଇଛି। ତେବେ ପୋଲିସକୁ ଭୁଆଁ ବୁଲାଉଛି ପିଶାଚ ପ୍ରେମିକ। ପୋଲିସ ଷ୍ଟାଟସ୍ ରିପୋର୍ଟରେ ଦର୍ଶାଇଛି, ହତ୍ୟାକାରୀ ଆଫତାବକୁ ଗିରଫ କରାଯାଇଛି। ଫରେନ୍ସିକ୍ ପ୍ରମାଣ ସହ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାର ପ୍ରମାଣ ଯୋଗାଡ଼ ଚାଲିଛି। ରେକର୍ଡ ହୋଇଛି ମହାରାଷ୍ଟ୍ରରେ ଥିବା ଶ୍ରଦ୍ଧାଙ୍କ ଘନିଷ୍ଠ ବନ୍ଧୁଙ୍କ ବୟାନ। ମେହରୁଲି ଏବଂ ଗୁରୁଗ୍ରାମ ଜଙ୍ଗଲରେ ଖୋଳତାଡ଼ କରି 13 ଖଣ୍ଡ ହାଡ଼ ପାଇଛି। ସେଗୁଡ଼ିକର ଡିଏନ୍ଏ ଟେଷ୍ଟ ହେବ। ଏଥିପାଇଁ ଶ୍ରଦ୍ଧାଙ୍କ ବାପା ଏବଂ ଭାଇଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି। ତେବେ ଡିଏନ୍ଏ ଟେଷ୍ଟ ପରେ ଏହା ଶ୍ରଦ୍ଧାଙ୍କ ହାଡ଼ ବୋଲି ସ୍ପଷ୍ଟ ହେବ। ଡିଏନ୍ଏ ରିପୋର୍ଟ ଆସିଲେ ଆଫତାବକୁ ଦୋଷୀ ସାବ୍ୟସ୍ତ କରିବାକୁ ପୋଲିସକୁ ସହଜ ହେବ। ତେବେ ଜବତ ହୋଇଥିବା ସାମଗ୍ରୀକୁ ପରୀକ୍ଷା ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ହତ୍ୟାକାରୀ ପୋଲିସ କଷ୍ଟଡିରେ ରହିଛି, କିନ୍ତୁ ଅନେକ ତଥ୍ୟ ପ୍ରମାଣ ଏବେ ବି ପୋଲିସ ପାଇଁ ଅପହଞ୍ଚ ରହିଛି। ପ୍ରକୃତରେ ମୃତଦେହକୁ କେତେ ଖଣ୍ଡ କରିଥିଲା ଆଫତାବ? ଶ୍ରଦ୍ଧାଙ୍କ ଖପୁରୀ ଏବଂ ମୋବାଇଲ ଫୋନ କୁଆଡ଼େ ଗଲା? ହତ୍ୟା ବେଳେ ପିନ୍ଧିଥିବା ପୋଷାକ କେଉଁଠି ଫିଙ୍ଗିଥିଲା ଅଭିଯୁକ୍ତ? ମୃତଦେହକୁ ପିସ୍ ପିସ୍ କରିଥିବା ଛୋଟ କରତ କେଉଁଠି? ମେ 18ରୁ ଜୁନ୍ 5 ତାରିଖ ଯାଏ ରାତି 2ଟାରୁ ସକାଳ 6ଟା ଯାଏ ଆଫତାବର ମୋବାଇଲ ଲୋକେସନ ଟ୍ରେସ୍ ଆଉଟ୍ କରିବା ପୋଲିସ ଆଗରେ ଚ୍ୟାଲେଞ୍ଜ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି ଯେ ଆଫତାବକୁ ଅଭିଯୁକ୍ତ ପ୍ରମାଣିତ କରିବା ପାଇଁ, ଏବଂ ସବୁଠୁ ବଡ଼ କଥା ହେଲା ଡିଏନ୍ଏ ଟେଷ୍ଟ କରାଯାଉଛି ଏବଂ ଯେଉଁ 16 ଖଣ୍ଡ ହାଡ଼ କଥା କୁହାଯାଉଛି ତାହା ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ତାହା ଆସିଲେ ହୁଏତ ଗୋଟେ ବଡ଼ ପ୍ରମାଣ ପୋଲିସ ହାତରେ ଲାଗିବ।
ଦେଖନ୍ତୁ ମଧୁସ୍ମିତା, ଯୋଉ ଯୋଉ ପ୍ରଶ୍ନ ଆପଣ ପଚାରିଲେ ତା ଗୋଟିଏ ଉତ୍ତର ଦିଲ୍ଲୀ ପୋଲିସ ପାଖରେ ଅଛି। ସେମାନେ ନିଶ୍ଚିତ ଭାବରେ ଆଶାବାଦୀ, ସେମାନେ ନିଶ୍ଚିତ ଭାବରେ କେସଟିକୁ ବହୁତ ଜଲ୍ଦି ଟ୍ରାକ୍ କରିବେ। ମୁଁ ଯଦି ଆଜିର ଡେଭଲପମେଣ୍ଟ କଥା ଆପଣଙ୍କୁ କହିବି, ଆଉ ଆଗାମୀ 3-4 ଦିନ ଭିତରେ ଦିଲ୍ଲୀର ଆମ୍ବେଦକର ହସ୍ପିଟାଲରେ ଆଫତାବର ନାର୍କୋ ଟେଷ୍ଟ କରାଯିବ। ତାପରେ ଆପଣ ଯେମିତି କହିଲେ, ରକ୍ତ ଛିଟା ଯୋଉ ମିଳିଛି ସେଠି ନିଶ୍ଚିତ ଭାବରେ ଫୋରେନ୍ସିକ ଲାବୋରେଟୋରୀକୁ ଯାଇଛି। ଯୋଉ ହାଡ ଗୁଡିକ ମିଳିଛି, ଶ୍ରଦ୍ଧାଙ୍କର ବାପା ଏବଂ ତାଙ୍କ ଭାଇଙ୍କର ବ୍ଲଡ ସାମ୍ପୁଲ ଅଣା ସରିଛି, ଡିଏନଏ ଟେଷ୍ଟ ହବ। ସେଠି ପ୍ରଥମେ ପ୍ରୁଭ ହବ ଯେ ଏଇ ହାଡ ଗୁଡିକ ମଣିଷର ଏବଂ ତାପରେ ଡିଏନଏ ଟେଷ୍ଟ ପରେ ଜଣା ପଡିବ ଶ୍ରଦ୍ଧାଙ୍କର। ତାପରେ ଆପଣ ଯେମିତି କହିଲେ, ଶ୍ରଦ୍ଧାଙ୍କର ମୋବାଇଲ ଏବଂ ଆଫତାବର ମୋବାଇଲ, ଆଫତାବ ତାର ନିଜର ଦୁଇଟି ଦାମୀ ମୋବାଇଲକୁ ଓଏଲଏକ୍ସ ରେ ବିକି ଦେଇଥିଲା ଏବଂ ଶ୍ରଦ୍ଧାଙ୍କ ମୋବାଇଲ ଯୋଉଠିକି ମର୍ଡର ପରେ ସେ ୟୁଜ କରୁଥିଲା ସେଠିକି ମଧ୍ୟ ସେ କୋଉଠି ଫିଙ୍ଗି ଦେଇଛି। ତାପରେ ଆମେ ଯଦି ଦେଖିବା ୱିପନ କଥା, ସେ ଛୁରୀରେ କାଟିଥିଲା ବା କ୍ଲେଭରରେ କାଟିଥିଲା ବା ଯୋଉ ସର୍ଜିକାଲ ୱିପନ ଅଛି, ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଇଗଲ ସ ଯୋଉ କରତ, ସେଥିରେ କାଟିଥିଲା, ସେଟା ନିଶ୍ଚିତ ଭାବରେ ସେ କୋଉଠି ଲୁଚେଇକିରି ରଖିଛି, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପୋଲିସ ପାଇନି। କିନ୍ତୁ ଯଦି ଆମେ ଯୋଉ ଗୋଟେ ମର୍ଡର କେସ୍ କଥା ଦେଖିବା, କାନୁନନ ଯେମିତି ମୋଟିଭ, ୱିପନ ଆଉ ୱିଟନେସ୍, ମୋଟିଭ ତାର କ୍ଲିୟର ରହିଛି, କାରଣ ଶ୍ରଦ୍ଧାକୁ ସେ ବାରମ୍ବାର ଆଗରୁ ଟର୍ଚର କରୁଥିଲା। ଶ୍ରଦ୍ଧା ପାଖରେ ଶ୍ରଦ୍ଧା ପାଇଁ ତାଙ୍କର ଚାରି ଜଣ, ରଜତ ହୁଅନ୍ତୁ, ଗଡୱିନ ହୁଅନ୍ତୁ ବା କରନ ହୁଅନ୍ତୁ, ତିନି ଜଣ ଯାକ ସାଙ୍ଗ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁମ୍ବାଇରେ ଯୋଉ ହସ୍ପିଟାଲରେ ଇଏ ମାଡ ମାରିବା ପରେ ସେ ଇଞ୍ଜୋର୍ଡ ହେଇକିରି ଭର୍ତ୍ତି ହେଇଥିଲେ, ସେଠିକା ଡକ୍ଟରଙ୍କ ଷ୍ଟେଟମେଣ୍ଟ ଅଛି। ପ୍ଲସ ଏଠି ଯେତେବେଳେ ଲାଷ୍ଟକୁ କାଟିଲା ପରେ ନିଜେ ହାତରେ ଯୋଉ ଖଣ୍ଡିଆ ହେଇଥିଲା, ସେଠିକି ଯୋଉ ଅନିଲ ସିଂଙ୍କ ପାଖକୁ, ଡକ୍ଟରଙ୍କ ପାଖକୁ ଯାଇଥିଲା ମେରୁଲରେ, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରହିଛି। ତ ୱିପନ, ମୁଁ ମଧୁସ୍ମିତା ଆପଣଙ୍କୁ କହି ରଖେ, କିଛି ଲିଗାଲ ଏକ୍ସପର୍ଟଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହେଇଥିଲି, ଯଦି ବା ୱିପନ ନ ମିଳୁଛି ତାହେଲେ ବି ପ୍ରିଜମ୍ପସନ ଥିଓରି ଯୋଉ ଅଛି।
ଆଶୁତୋଷ, ଗୋଟେ ସାଧାରଣ କଥା, ଯେତେବେଳେ କି ଆଫତାବ କହୁଛି ଯେ ସେ ଡ୍ରଗ୍ସ ଖାଇଥିଲା ବା ଯାହା ପ୍ରମାଣ କରାଯାଉଛି ବର୍ତ୍ତମାନ ଡ୍ରଗ୍ସ ସେ ନେଇଥିଲା, ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଛି, କିନ୍ତୁ ପ୍ରକୃତରେ ଏହା ଗୋଟେ ପ୍ରି ପ୍ଲାନିଂ ଭଳି ଲାଗୁନି କି ଏ ଘଟଣା? ଏବଂ ଯଦି ବି ପ୍ରି ପ୍ଲାନିଂ ନ ହେଇଥିବ, ପୋଷ୍ଟ ପ୍ଲାନିଂ ହେଇଥିବ, ମର୍ଡରର ଯେତିକି ସବୁ ଚାଲାକି ହୋଇଛି, ଆପଣଙ୍କୁ ଲାଗୁଛି ଯେ ସେତିକି ସତ ଉଗାଳିବା ପୋଲିସ ପାଇଁ ଗୋଟେ ସହଜ ହେବ?
ଦେଖନ୍ତୁ, ମୁଁ ଯୋଉ ପୂର୍ବରୁ ଯୋଉ କଥା କହୁଥିଲି, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଯୋଉଭଳି ଭାବରେ ପ୍ରିଜମ୍ପସନ ଥିଓରି କଥା ମୁଁ କହୁଥିଲି, ଜଜକୁ ଯଦି ଯେତେବେଳେ ଦିଲ୍ଲୀ ପୋଲିସ ତାର ଚାର୍ଜସିଟ୍ ଫାଇଲ କରିବ କଷ୍ଟଡି ପରେ, ନିଶ୍ଚିତ ଭାବରେ ଯେତେବେଳେ ରିପୋର୍ଟ ଦବ, ଚାର୍ଜସିଟ୍ ତ ପଛରେ ରହିବ, ସେତେବେଳେ ପ୍ରିଜମ୍ପସନ ଥିଓରିରେ ଯଦି ବା ଆପଣଙ୍କର ୱିପନ ଟ୍ରେସ୍ ଆଉଟ୍ ନ ହେଇଛି, ତାହେଲେ ତାଙ୍କୁ ସଜା ଦିଆଯାଇପାରିବ।
ତାପରେ ରହିଲା ୱିଟନେସ୍। ୱିଟନେସ୍ ଯେମିତି ରହିଛନ୍ତି, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଶ୍ରଦ୍ଧା ପାଖରେ ବର୍ତ୍ତମାନ ସୁଦ୍ଧା ଗୋଟେ ସାତିର କ୍ରିମିନାଲ ଭଳି ନିଶ୍ଚିତ ଭାବରେ ବ୍ୟବହାର କରୁଛି, ଯୋଉଟା କି ଗୋଟେ ଚ୍ୟାଲେଞ୍ଜ ହେଇଛି। ଯେମିତି ଆପଣ ପଚାରିଲେ ପ୍ରି ପ୍ଲାନିଂ, ସମସ୍ତେ କହୁଛନ୍ତି ଯେ 19 ମାସ ହେଲାଣି ସେ ପ୍ଲାନିଂ କରୁଥିଲା। ଏଟା ମଧ୍ୟ ସେ କହିଛି ଯେ ୟା ପୂର୍ବରୁ ଆଉ ଥରେ ଆଟେମ୍ପ୍ଟ ନେଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଆଗରେ ସବୁଠୁ ବଡ ଚ୍ୟାଲେଞ୍ଜ, ଯେମିତି କାନୁନ ହିସାବରେ ଆମେ କହିବା, ନିଶ୍ଚିତ ଭାବରେ ୱିପନ, ୱିଟନେସ୍ ଆଉ ମୋଟିଭ। ତାପରେ ଆମେ ଯଦି ଦେଖିବା, ଲିଗାଲ ଏକ୍ସପର୍ଟଙ୍କ ଅନୁସାରେ ଯୋଉ ଭଳି ଭାବରେ ଯାଉଛି ଏବଂ ପ୍ରିଜମ୍ପସନ ଥିଓରି ହଉ ବା ଲାଷ୍ଟ ସିନ୍ ଥିଓରି ହଉ, ଯିଏ ଭିକ୍ଟିମ ଅଛି ସେ ସଭା ମୃତ୍ୟୁ ପୂର୍ବରୁ କାହା ସାଙ୍ଗରେ ଦେଖାଯାଇଥିଲା, ସେଟା ମଧ୍ୟ ଯଦି ଏଷ୍ଟାବ୍ଲିଶ
ଅର୍ଥାତ୍ ଲିଙ୍କ କାହା ସହିତ, ଆଉ କିଏ ଏଥିରେ ସମ୍ପୃକ୍ତି ରହିଛି, ଆଉ କାହା ସହିତ ଲିଙ୍କ ରହିଥିଲା ଆଫତାବର, ତାହା ଗୋଟେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଏଭଳି ଭାବରେ ଘଟଣାକୁ ସାମ୍ନାକୁ ଆଣିବା ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ସତ ଉଗାଳିବା, ଆଫତାବ ପାଟିରୁ ସତ ଉଗାଳିବା, ସେଇଟା ଗୋଟେ ବଡ଼ କଥା ବର୍ତ୍ତମାନ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ପାଇଁ।